ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଟ୍ୟାକ୍ସ ପ୍ରଦାନ କ୍ଷେତ୍ରରେ ଉପୁଜୁଥିବା ବିଭିନ୍ନ ସମସ୍ୟା ଓ ସରକାରୀ ଅଧିକାରୀଙ୍କ ଅସହଯୋଗକୁ ନେଇ ବାଲେଶ୍ବର ଟ୍ୟାକ୍ସ ବାର ଆସୋସିଏସନ ପକ୍ଷରୁ ଅସନ୍ତୋଷ ପ୍ରକାଶ କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦେଶରେ ଏକକ ଟିକସ ବ୍ୟବସ୍ଥା ଦ୍ରବ୍ୟ ଓ ସେବା କର ଜିଏସ୍ଟି ଜାରି ରହିଥିବା ବେଳେ ବାଲେଶ୍ବର ବାଣିଜ୍ୟ କର ବିଭାଗୀୟ ଅଧିକାରୀଙ୍କ ଯୋଗୁଁ କରଦାତା ଓ ଆଇନଜୀବୀମାନଙ୍କୁ ନାନା ପ୍ରକାର ସମସ୍ୟା ଭୋଗିବାକୁ ପଡ଼ୁଛି। ବିଶେଷ କରି ଟ୍ୟାକ୍ସ ପ୍ରଦାନ ସମ୍ପର୍କିତ ସୂଚନା ଓ ନିର୍ଦ୍ଦେଶନାମା କେବଳ ଅନଲାଇନ୍ ପ୍ରେରଣ କରାଯିବା ବାଲେଶ୍ବର ଜିଲ୍ଲା ପାଇଁ ମୁଖ୍ୟ ସମସ୍ୟା ହୋଇଛି ବୋଲି ଆଇନଜୀବୀ ଓ ଟ୍ୟାକ୍ସ ପ୍ରଦାନକାରୀମାନେ କହିଛନ୍ତି। ଜିଲ୍ଲାର ସମସ୍ତ ଅଞ୍ଚଳକୁ ଅଦ୍ୟାବଧି ବିଦ୍ୟୁତ୍ ସେବା ପହଞ୍ଚି ନଥିବା ବେଳେ ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ ସେବା ସ୍ୱପ୍ନ ହୋଇଛି। ଏପରି ସ୍ଥଳେ କୌଣସି ନୋଟିସ୍ ବା ଚିଠିପତ୍ର ହିତାଧିକାରୀଙ୍କ ହାତରେ କିମ୍ବା ପୋଷ୍ଟାଲରେ ପ୍ରଦାନ କରାଯିବା ଆବଶ୍ୟକ ରହିଛି। ସେହିଭଳି ଜିଏସ୍ଟି ପ୍ରଦାନ ପାଇଁ ନୂତନ ପଞ୍ଜୀକରଣ କ୍ଷେତ୍ରରେ ସେଣ୍ଟ୍ରାଲ ଜିଏସ୍ଟି କାର୍ଯ୍ୟାଳୟର ଅଧିକାରୀ ଓ କର୍ମଚାରୀମାନେ ହିତାଧିକାରୀଙ୍କ ପୈଠ କରୁଥିବା ଦରଖାସ୍ତ ସହ ଜମିଜମା କାଗଜପତ୍ର, ଇଲେକ୍ଟ୍ରିକ୍ ବିଲ୍ ଆଦି ଗ୍ରହଣ ପୂର୍ବକ ଏହାକୁ ଅନଲାଇନରେ ଯାଞ୍ଚ କରୁଥିବା ବେଳେ ବାଲେଶ୍ବର ବାଣିଜ୍ୟ କର ବିଭାଗ ଏହାକୁ ଗ୍ରହଣ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଆଇନଜୀବୀମାନେ କହିଛନ୍ତି। ରାଜ୍ୟ ସରକାରଙ୍କ ଭୂଲେଖ ସାଇଟ୍ରେ ଜମିଜମା ରେକର୍ଡ ଓ ନେସ୍କୋ ସାଇଟ୍ରେ ବିଦ୍ୟୁତୀକରଣ ତଥ୍ୟ ଉପଲବ୍ଧ ଥିଲେ ବି ବାଣିଜ୍ୟ କର ବିଭାଗ ଅଧିକାରୀମାନେ ଏହାକୁ ବ୍ୟବହାର କରିବା ପରିବର୍ତ୍ତେ ହିତାଧିକାରୀଙ୍କୁ ଅଯଥା ହଇରାଣ କରୁଛନ୍ତି। ଏମିତିକି ରେଜିଷ୍ଟ୍ରେସନ ଅଫିସରୁ ଜମିର ଇସି ଓ ନେସ୍କୋ ଅଫିସରୁ ସ୍ୱତନ୍ତ୍ର ପ୍ରମାଣପତ୍ର ଆଣିବାକୁ ବାଧ୍ୟ କରାଯାଉଛି। ଅନୁରୂପ ଭାବେ କଣ୍ଟ୍ରାକ୍ଟରମାନେ ବ୍ୟବହାର କରୁଥିବା ନିର୍ମାଣ ସାମଗ୍ରୀ ଉପରେ ଦୁଇଥର ଟ୍ୟାକ୍ସ ଆଦାୟ କରାଯିବା, ଅଭିଆକ୍ଟରେ ଟ୍ୟାକ୍ସ ରିଫଣ୍ଡ ଦରଖାସ୍ତର ବିଚାର ନ ହୋଇ ଦୀର୍ଘଦିନ ପଡ଼ି ରହିବା, ଟ୍ୟାକ୍ସ ପ୍ରଦାନକାରୀଙ୍କ ସମସ୍ୟା ସମ୍ପର୍କରେ ଉଚିତ ପଦକ୍ଷେପ ନେବା ପରିବର୍ତ୍ତେ ସେମାନଙ୍କ ବିରୋଧରେ ଟ୍ୟାକ୍ସ ଠକେଇ ନୋଟିସ୍ ପଠାଯାଉଥିବା ଆଇନଜୀବୀମାନେ ଅଭିଯୋଗ କରିଛନ୍ତି। ଏନେଇ ଉଚିତ ପଦକ୍ଷେପ ନେବାକୁ ସେମାନେ ନିବେଦନ କରିଛନ୍ତି। ଏହି ଅବସରରେ ଟ୍ୟାକ୍ସ ବାର ଆସୋସିଏସନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ସ୍ମାରକପତ୍ର ବାଲେଶ୍ବର ଅତିରିକ୍ତ ବାଣିଜ୍ୟ କର ଆୟୁକ୍ତଙ୍କୁ ପ୍ରଦାନ କରାଯାଇଥିଲା। ଆଇନଜୀବୀ ସୂର୍ଯ୍ୟକାନ୍ତ କରଙ୍କ ନେତୃତ୍ୱରେ ଆୟୋଜିତ ଏହି ସ୍ମାରକପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ଜଗଦୀଶ ପ୍ରସାଦ ଖଣ୍ଡେଲୱାଲ, ଦୀପକ କୁମାର ଦାସ, ମହେନ୍ଦ୍ର ପ୍ରସାଦ ଜେନା, ବିଭୁରଞ୍ଜନ ମିଶ୍ର, ସମରେନ୍ଦ୍ର ନାଥ ଦାସ, କମଳାକାନ୍ତ ମହାକୁଡ଼, ସିଦ୍ଧାର୍ଥ ଶଙ୍କର ଦାସ, ବୀରେନ୍ଦ୍ର ସେନାପତି, ବିଶ୍ୱଦୟା ମହାନ୍ତି, ଅନନ୍ତ ବାରିକ, ବିକ୍ରମ ମହାନ୍ତି, ଲମ୍ବୋଦର ହୋତା, ବିଜୟ ରାଉତ, ନିଶାନ୍ତ ପଟ୍ଟନାୟକ, ନମିତା ପାଣିଗ୍ରାହୀ, ବିଜୟ ମହାକୁଡ଼, ଅଶୋକ କୁମାର ଧିନ୍ଦା, ମୋନାଲିସା ମହାପାତ୍ରଙ୍କ ସମେତ ବହୁ ଆଇନଜୀବୀ ସାମିଲ ହୋଇଥିଲେ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।